ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯେଉଁଟା ହେଉଛି ମଖାନା କ୍ଷୀରି। ମଖାନା ଚାଉଳର ମିଶ୍ରିତ କ୍ଷୀରି ବା ମଖାନା ଚାଉଳ ମିକ୍ସ କ୍ଷୀରି, ଯାହାକି ଆମ ହେଲ୍ଥ ପାଇଁ ବହୁତ ଆବଶ୍ୟକ ଆଉ ଟେଷ୍ଟ ତ ନିହାତି ଭଲ ଲାଗିବ। ଯେହେତୁ କ୍ଷୀରି ରେସିପି, ତାପରେ ମଖାନା ଆଡ଼ ହେଉଛି। ଆଉ କିନ୍ତୁ ଆକୁ କେମିତି ସିମ୍ପଲ୍ ଉପାୟରେ କରିବା ଆଉ ଟେଷ୍ଟି କରିବା, ଆଜି ଦେଖିଦେବା। କ'ଣ କ'ଣ ଏଇ କ୍ଷୀରିଟି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଏ ସୁନ୍ଦର କ୍ଷୀରିଟି ପ୍ରସ୍ତୁତ କରିଛି। ଫ୍ରେଣ୍ଡସ୍, ଦେଖୁଥିବେ କେତେ ବହୁତ ବଢ଼ିଆ କ୍ଷୀରିଟିଏ ହେଇଛି, ପ୍ରସ୍ତୁତ ହେଇଛି। ଆଉ ଏଇ କ୍ଷୀରି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ, କେମିତି ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ମଖାନା ଆଉ ଚାଉଳର କ୍ଷୀରିଟା ପ୍ରସ୍ତୁତ କରିବା ପାଇଁ, ଅରୁଆ ଚାଉଳର କ୍ଷୀରିଟା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ମଖାନା 2 କପ୍ ନେଇଛି। ଦେଖୁଥିବେ, ଫ୍ରେଶ୍ ମଖାନା ରଖିଛି। ତାପରେ କ୍ଷୀର ନେଇଛି, 2 ଲିଟର କ୍ଷୀର ନେଇଛି, ଫ୍ରେଶ୍ କ୍ଷୀର ନେଇଛି, ଯେଉଁଟାକି ଫୁଲ୍ କ୍ରିମ୍ ବାଲା କ୍ଷୀର ନେବେ, ଯେଉଁଟାରେ କ୍ଷୀରିଟା ବହୁତ ସୁନ୍ଦର ପ୍ରସ୍ତୁତ ହୁଏ। ଆଉ ଅରୁଆ ଚାଉଳ ଯେଉଁଟା ନେବେ, କ୍ଷୀରି ପାଇଁ ପ୍ରସ୍ତୁତ କରିବେ, ତାକୁ ବାସୁମତୀ ଅରୁଆ ଚାଉଳ ନେବେ, ଯେଉଁଟାରେ କି ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସେ, କ୍ଷୀରିଟା ବହୁତ ଟେଷ୍ଟି ହୁଏ, ଭଲ ଭଲ ଲାଗେ। ଆଉ ମୁଁ ଏଇ ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇ ଦେବେ। ମୁଁ ତାକୁ ହାଫ୍ କପ୍ ନେଇଛି ଅରୁଆ ଚାଉଳ, କାରଣ ମଖାନା ବି 2 କପ୍ ନେଇଛି, ସେଥିଲାଗି ନେଇ ଆକୁ 2 ଘଣ୍ଟା ବତୁରେଇ ଦେଇଛି। ଆର ଷ୍ଟ୍ରକ୍ଚରଟା ଦେଖନ୍ତୁ କେତେ ସୁନ୍ଦର ଆସିଛି, ଦେଖୁଥିବେ। ଏଇଟା ବତୁରେଇଲା ପରେ ଏମିତି ହେଇଯାଇଛି। ଆଉ ଚିନି ନେଇଛି, 1 କପ୍ ବଡ଼ କପ୍ ଚିନି ନେଇଛି, କିଛି ଦେଶୀ ଘିଅ ନେଇଛି। ଏଇ ସାଧାରଣ ଜିନିଷରେ ଆମର ସୁନ୍ଦର ରେସିପିଟା, କ୍ଷୀରିଟା ପ୍ରସ୍ତୁତ ହେଇଯିବ। ଆମେ ଆକୁ ପ୍ରୋସେସିଂ କରିବା। ପ୍ରଥମତଃ ଏଇ ମଖାନାକୁ ଆମେ ଭାଜିଦେବା, ତାକୁ ଟିକେ ଘିଅରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ଅଲଗା ପ୍ରୋସେସିଂ କରିବା। ମୁଁ କରେଇ ବସେଇ ଦେଇଛି। କରେଇରେ 1 ଚାମଚ ତେଲ ଦେଇ ଦେଇଛି। ମୁଁ ଏଇ ତେଲରେ ଭାଜିଦେବି, ରିଫାଇନ୍ ତେଲ ୟୁଜ୍ କରିଛି। ମୁଁ ଆ ଭାଜିଦେବି ମଖାନାଟା। ଅତି ସହଜରେ ସିମ୍ପଲ୍ ଉପାୟରେ ଆମର ଏଇ ସୁନ୍ଦର ରେସିପିଟି ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟି। ଆମେ ପୂଜା ପର୍ବରେ ତ ଏମିତି ପ୍ରସ୍ତୁତ କରୁ। ଏ ମଖାନାକୁ ବାରମ୍ବାର ପଲଟଉଥିବେ, ନହେଲେ ତଳଟା ଲାଗିଯାଏ, ଫଟାଫଟ ହେଇଯାଏ ଆଉ ତଳଟା ଲାଗିଯାଏ। ସେଥିଲାଗି ସାଙ୍ଗେ ସାଙ୍ଗେ ଭାଜିଥିବେ, ଯେଉଁଟାକି ଶୀଘ୍ର ହେଇଯିବ। ଆଉ ଟିକେ ହେଲେ ହେଇଯିବ। ଏବେ ଫ୍ରେଣ୍ଡସ୍, ହେଇଗଲାଣି। ଆମେ ଏମିତି ଜାଣିବା, ଏଇଭଳି ତାକୁ କଲା ପରେ ଜାଣିପାରିବେ ଯେ ହେଇ କ୍ରିପ୍ସି ଆର ଆସିବ, ଜାଣିପାରିବେ ଏଇଟା ଭାଜି ହେଇଗଲାଣି। ଆଉ ବେଶୀ ଭାଜିବେନି, ଭାଜିଲେ ତଳ ଅଂଶଟା ଲାଗିଯିବ ଆଉ ଆର ଟେଷ୍ଟଟା ଖରାପ ହେଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଆମେ କ୍ଷୀର ଦେବା, କ୍ଷୀରକୁ ସିଝେଇବା କ୍ଷୀରି ପାଇଁ। ବର୍ତ୍ତମାନ ମୁଁ ସେଥିଲାଗି ଗୋଟେ କରେଇ ବସେଇ ଦେଇଛି। କ୍ଷୀର ଦେବା, ଯେତିକି କ୍ଷୀର ରଖିଥିଲି ସବୁ କ୍ଷୀର ମୁଁ ଦେଇଦେଉଛି। କ୍ଷୀରଟା ଆମେ ଲୋ ଫ୍ଲେମ୍ରେ ରଖିକିରି ଆକୁ ଟିକେ ସିଝେଇବା। କ୍ଷୀରଟା ସିଝିଲା ପରେ ଆମେ ଅଲଗା ପ୍ରୋସେସିଂ କରିବା। ଏ କ୍ଷୀରଟା ମୁଁ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେଇଛି ଆଉ ଏ କ୍ଷୀରଟା ସିଝିବାକୁ ଦେବା। ଏବେ ଫ୍ରେଣ୍ଡସ୍, ଆମ କ୍ଷୀରଟା ବଏଲ୍ ହେଲାଣି ଯେମିତି ହେବା କଥା। ଦେଖୁଥିବେ କେତେ ସୁନ୍ଦର ଭାବେ ଫୁଟୁଛି କ୍ଷୀରଟା। ଠିକ୍ କ୍ରିମ୍ ବାଲା କ୍ଷୀରଟା, ତେଣୁକରି ବହୁତ ସୁନ୍ଦର ସେ ଫୁଟୁଛି। ଆମେ ସେତେବେଳେ ଯେଉଁ ଚାଉଳଟା ରଖିଥିଲେ, ଅରୁଆ ଚାଉଳଟା ଭିଜେଇକିରି, ସେଇଟା ଆଡ଼୍ କରିବା। ମୁଁ ତାକୁ ଭାଜୁନି, ଏମିତି ଡାଇରେକ୍ଟ ଆଡ଼୍ କରିବି। ଏଇ କ୍ଷୀରରେ ଦେଇଦେବି ମୁଁ ଚାଉଳଟା। ସବୁ ଚାଉଳ ଦେଇଦେବା ଆଉ ତାକୁ ଗୋଳେଇବା କିଛି ସମୟ ପରେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କ୍ଷୀରରେ ଆମେ ଚାଉଳଟା ଦେଇଦେଇଛୁ। ମୁଁ ଅରୁଆ ଚାଉଳଟା ଦେଇଦେଇଛି କ୍ଷୀରରେ। ଚାଉଳଟା କ୍ଷୀରରେ ମିଶିବାକୁ ଦେବା। ଲୋ ଫ୍ଲେମ୍ରେ ରଖିବେ ଯେତେବେଳେ କ୍ଷୀରି ପ୍ରସ୍ତୁତ କରିବେ। ଚାଉଳ କ୍ଷୀରି କେବେ ବି ଫ୍ଲେମ୍ ମିଡ଼ିୟମ୍ ବି ରଖିବେନି, ଲୋରେ ରଖି ଏଇଟାକୁ କରିବେ। ଦେଖୁଥିବେ।
ଏ ଅରୁଆ ଚାଉଳର ଷ୍ଟ୍ରକ୍ଚର ବର୍ତ୍ତମାନ ଏମିତି ଅଛି। ତାପରେ ଆମେ ଏଇ ଯେଉଁ କ୍ଷୀରରେ ଆକୁ ସିଝିବାକୁ ଦେବା। ହାଫ୍ ଆନ୍ ଆୱାର ଆକୁ ଛାଡ଼ିଦେବା, କାରଣ ଟିକେ ଚାଉଳ କ୍ଷୀରଟା ଟିକେ ଟାଇମ୍ ନିଏ। ତାପରେ ଆମେ ଲୋ ଫ୍ଲେମ୍ରେ କରୁଛେ, ତେଣୁକରି ଏଇଟା ଫିଟିବ। ଯେତେବେଳେ ଚାଉଳଟା ଫିଟିଯିବ, ସେତେବେଳେ ଆମେ ଜାଣିପାରିବା। ତାପରେ ଅଲଗା ପ୍ରୋସେସିଂ କରିବା। ଟିକେ ସମୟ ଛାଡ଼ିଦେବା ଏଇକ୍ଷଣା। ଏବେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଆମ କ୍ଷୀରିଟା କେମିତି ହେଇଛି। ଦେଖୁଥିବେ, କ୍ଷୀରିରେ ଥିକନେସ୍ ଆସିଲାଣି, କିନ୍ତୁ ହେଇନି, ପୁରା ହେଇନି, ଫିଟିନି, ଭଲ ଭାବେ ପୁରା ହେଇନି। ଦେଖୁଥିବେ, ଏଇଭଳି ଆର ଷ୍ଟ୍ରକ୍ଚରଟା ଅଛି। ଯେବେ ପୁରା ଫିଟିଯିବ ଆଉ କ୍ଷୀର ସହିତ ପୁରା ମିଶିଯିବ, ଆମେ ଜାଣିବା କ୍ଷୀରିଟା ହେଇଗଲା, ପ୍ରସ୍ତୁତ ହେଇଗଲା। ଆଉ ଆକୁ କଲାବେଳକୁ ସବୁବେଳେ ଟିକେ ଗୋଳେଇ ଦେଉଥିବେ ସବୁ ସାଇଡ଼କୁ। ଆଉ କ୍ଷୀରିଟାକୁ ଟିକେ ଟିକେ ମଝିରେ ମଝିରେ ଗୋଳଉଥିବେ, ନହେଲେ ନାହିଁ ତାର ତଳେ ଲାଗିଯିବାର ଚାନ୍ସ ଥାଏ। ଏଇଭଳି ଅଛି। ଆଉ କିଛି ଆଉ 10 ମିନିଟ୍ ଖଣ୍ଡେ ସିଝିବ, କାରଣ ଚାଉଳ କ୍ଷୀରିଟା ଟିକେ ଟାଇମ୍ ନିଏ। ଆମେ ତ ପ୍ରେସରରେ କରୁନେ, ଆମେ ଖାଲି ମୁଁ ସିମ୍ପଲ୍ ୱେରେ କରୁଛି, କରେଇରେ ପ୍ରସ୍ତୁତ କରୁଛି। ଆଉ ଟିକେ ସମୟ ଫିଟିବ। ଫିଟି ସାରିଲା ପରେ ଆମେ ପ୍ରୋସେସିଂ କରିବା। ଆମର ଯେଉଁ ପ୍ରସ୍ତୁତ କରୁଥିଲେ ଚାଉଳର କ୍ଷୀରିଟା ପ୍ରଥମତଃ ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ସେ ମିଶି ଯାଇଛି, ଚାଉଳଟା ଫିଟି ଯାଇଛି ଆଉ କ୍ଷୀରରେ ଆର କନସିଷ୍ଟେନ୍ସି ଏମିତି ଆସିଯାଇଛି। କେତେ ସୁନ୍ଦର ସ୍ମେଲ୍ ବି ଆସୁଛି। ବାସୁମତୀ ଚାଉଳରେ ଆମେ ପ୍ରସ୍ତୁତ କରୁଛେ, ସିମ୍ପଲ୍ ୱେରେ ପ୍ରସ୍ତୁତ କରୁଛେ ଆଉ ଏଇଭଳି ହେଇଯାଇଛି। କିନ୍ତୁ ଆଧିରେ ଆମେ ଫ୍ରେଣ୍ଡସ୍ ତ ଚିନି ଆଡ଼୍ କରିନେ। ବର୍ତ୍ତମାନ ମୁଁ ଚିନି ଆଡ଼୍ କରୁଛି, କାରଣ ଏଇ ଟାଇମ୍ରେ ହିଁ ଚିନି ଆଡ଼୍ କରିବା କଥା। ମୁଁ ଆଗରୁ କେବେ ବି ଚିନି ଆଡ଼୍ କରିବିନି। ଚାଉଳଟା ପୁରା ଖୋଲିଲା ପରେ, କ୍ଷୀରରେ ପୁରା ଫିଟିଗଲା ପରେ ଆପଣ ଚିନି ଆଡ଼୍ କରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ। ମୁଁ ଏତିକି ଫ୍ରେଣ୍ଡସ୍ ଚିନି ଦେଇଛି ଆଧିରେ। ଆକୁ ଭଲ ଭାବେ ମିଶାଇ ଦେବା ଚିନିଟା। ଏବେ ଫ୍ରେଣ୍ଡସ୍, ଆମର ଚିନି ତ ଭଲ ଭାବେ ମିଶିଗଲାଣି। ଦେଖୁଥିବେ କ୍ଷୀରିରେ କ୍ଷୀରିଟା ବଏଲ୍ ବଢ଼ିଆ ସେ ହେଉଛି ଆଉ ଏଇଭଳି ତାର ଷ୍ଟ୍ରକ୍ଚରଟା ଆସିଯାଇଛି କ୍ଷୀରିର। ବର୍ତ୍ତମାନ ମୁଁ ଯେଉଁ ମଖାନାଟା ଭାଜିକିରି ରଖିଥିଲି, ତାକୁ ସବୁ ମିଶାଇଦେବି। ଆକୁ ଟିକେ ସମୟ ଆଧିରେ ଫୁଟିବାର ଦେବା। ଏବେ ଫ୍ରେଣ୍ଡସ୍, ମୁଁ କିଛି ଘିଅ ରଖିଥିଲି, ଦେଶୀ ଘିଅ, ଯେଉଁଟାକି ଦେବା ଆମେ ନିହାତି ଦରକାର ଆମର ଏ କ୍ଷୀରିରେ ଦେବା। ଦେଖୁଥିବେ କ୍ଷୀରିର ଷ୍ଟ୍ରକ୍ଚରଟା କେତେ ସୁନ୍ଦର ଆସିଯାଉଛି। ଏବେ ଫ୍ରେଣ୍ଡସ୍, ମୁଁ କିଛି କାଜୁ ଭାଜିକି ରଖିଥିଲି, ମୁଁ କାଜୁ ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ ଆର ଫ୍ଲେଭର ପାଇଁ। ମୁଁ ଏମିତି ସିମ୍ପଲ୍ ୱେରେ କରୁଛି। ଆଉ 2 ମିନିଟ୍ ପରେ ଫୁଟିଗଲା ପରେ, ଏଇ ଯେଉଁ ମଖାନାଟା ଟିକେ ଆଧିରେ ମିଶିଗଲା ପରେ ଆମେ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଚାଉଳ ଆଉ ମଖାନାର ପାଏସଟି, କ୍ଷୀରିଟି ପ୍ରସ୍ତୁତ ହେଇଗଲା, ଯେଉଁଟାକି ଭାରି ଟେଷ୍ଟି ଡିଲିସିୟସ୍ ରେସିପିଟି। ଆଉ ମୁଁ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ ଏଇଟା ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି, କେତେ ଥିକନେସ୍ ଆସିଯାଇଛି କ୍ଷୀରିର। ଆଉ ବସିଗଲେ ବି, ଥଣ୍ଡା ହେଇଗଲେ ଇଏ ଆଉ ଟିକେ ଥିକ୍ ହେଇଯିବ। ତେଣୁକରି ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଏବେ ଫ୍ରେଣ୍ଡସ୍, ଆମର ଟେଷ୍ଟି ଡିଲିସିୟସ୍ ମାଖାନା କ୍ଷୀରିଟା ପ୍ରସ୍ତୁତ ହେଇଗଲାଣି। ପୂଜା ପର୍ବରେ ଆମକୁ ଏ ରେସିପିଟି ବହୁତ ଭଲ ଲାଗେ। ଆଉ ତାପରେ ଆର ହେଲ୍ଦି ରେସିପି, ଯେହେତୁ ମାଖାନା ଆଧିରେ ଆଡ଼୍ ହେଉଛି ଆଉ କ୍ଷୀରରେ, ଏଇଟା ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ।
ସହଜରେ ପ୍ରସ୍ତୁତ ହେଇପାରିବ। ଆଜି ତ ଦେଖିଲେ ମୁଁ କେତେ ସିମ୍ପଲ୍ ଉପାୟରେ କଲି। ନା ଆମକୁ ଚାଉଳ ଭାଜିବାକୁ ପଡ଼ିଲା, ନା ବେଶୀ ଇନଗ୍ରିଡ଼ିଏଣ୍ଟ ଆମର ଆବଶ୍ୟକ ପଡ଼ିଲା। କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା ଏତେ ସୁନ୍ଦର ରେସିପିଟି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଚାଉଳ ଆଉ ମାଖାନାର ସୁନ୍ଦର ରେସିପିଟି, ଯେଉଁଟା ଟେଷ୍ଟି କ୍ଷୀରିଟି ପ୍ରସ୍ତୁତ ହେଇଗଲା। କ୍ଷୀରରେ ପ୍ରସ୍ତୁତ କରୁଛେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟେଷ୍ଟି ହେଇଛି ଆଉ କେତେ ଡେଲିସିୟସ୍ ହେଇଛି। ଟିକେ ବି ଖାଇଲେ ଆମକୁ ବହୁତ ବଢ଼ିଆ ଲାଗିବ। ଆମ ହେଲ୍ଥ ପାଇଁ ବି ଏଇଟା ଭଲ। ପୂଜା ପର୍ବରେ ତ ନିହାତି ଆବଶ୍ୟକ, କାହିଁକି ନା ମଖାନା ଆଉ ଆଡ଼ ହେଉଛି ଆ ଦେହରେ, ଯାହାକି ଆମକୁ ହେଲ୍ଥକୁ ବେନିଫିଟ୍ ଦେଇଥିବ। ଦେଖନ୍ତୁ, ମୁଁ ଆଜି ଏଇଟା ରେସିପିଟା ପ୍ରସ୍ତୁତ କଲି। ଆପଣ ଯଦି ନିଶ୍ଚୟ ଭିଡ଼ିଓ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।